କାରଣ ଚାଉମିନଟା ପୁରା ଅଲଗା ପ୍ରକାର ଦିଅନ୍ତି।
ଚାଉମିନ।
60 ଟଙ୍କାରେ ଏତିକି ଚାଉମିନ ଦେବେ।
ପୁରା ଗାଧେ
ମୁଁ ଶାନ୍ତି।
ଗୋଡ଼ ହାଉଲେ ଏବେ ପଡ଼ିଥାନ୍ତା। ଯେମିତି ପଚାରିଲି ମୁଥୁ କାହିଁ, ଯାଇକି ସେ କବାଟ ପାଖରେ ଠିଆ ହେଇଗଲା। ମୁଁ ଆସିକି ମାନେ ପେଟେଇ ପଡ଼ିବ, ପେଟେଇ ପଡ଼ିବ, ମୁଁ ତାକୁ ଟିକେ ଗୁଲୁ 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 କରିଦେବି, ତାପରେ ତା ମନ ଖୁସି ହେଇଯିବ। ହ୍ୟାଲୋ ମାନେ ଓ ତାଙ୍କ ଭଉଣୀମାନେ, କେମିତି ଅଛ ସବୁ? ଭଲ ଅଛି ତ? ସେ ଭଲରେ ଥାନ୍ତୁ। ତ ଆଜି ହେଲା ମଙ୍ଗଳବାର। ତ ବର୍ତ୍ତମାନ ସକାଳୁ ସକାଳୁ ମସ୍ତ ଉଠି ଯାଇଛି, ସକାଳୁ ନାହିଁ ତ ସକାଳୁ ଉଠିକି ଘର ଟୋଟାଲି ମୁଥୁ ମିଠିଆ ଅବସ୍ଥା ରଖିନଥିଲେ, କାରଣ କାଲି ଆମ ସୁକାନାନୀ ଆସିନଥିଲେ, ତ କାମ ଟିକେ ବହୁତ ବାକି ରହିଯାଇଥିଲା। ମୁଥୁ ଟିକେ ଚାରିଆଡ଼େ ୱାନ୍ ଟୁ କରିଦେଇଥିଲା, ସବୁ ଉଠା ଉଠି କରି ମସ୍ତ ଧୁଆ ଧୁଇ ହେଇ ଫ୍ରେଶ୍ ହେଇକି ଏବେ ବାହାରିଛି। ରବିବାର ଦିନ ଯେଉଁ ଯାଇଥିଲି ମୋର ଆଜି ତ କାକେଦାମି ନା, ସେଠି ଖାଇବା ପିଇବା ସବୁ ଭିଡ଼ିଓ ଦେଖି ସୁମି କହିଲା, ତମେ ସେଠି ଏକଲା କାଲି ପଳେଇ ଆଇଲ, ମୋତେ ଆଜି ମୋ ପାଇଁ ମଟନ୍ ନେଇକି ଆସ। କାଲି ରାତିରୁ କହିଲାଣି। ତ ବର୍ତ୍ତମାନ ଯାଉଛି, ବେଶୀ ନା ଅଳ୍ପ ଟିକେ ମଟନ୍ ହେଲେ ତାର ମୋର ଟିକେ ହେଲା ଖାଇଦେବା, ଭାତ ଟିକେ ମଟନ୍ ଟିକେ। ଅଲରେଡ଼ି ଦେଖିପାରୁଥିବେ ଟାଇମ୍ ଆସି 11:30 ହେଲାଣି। ଭଲ ମଟନ୍ ମିଳିବ ନା ନାହିଁ ସେଇଟା ବି ଡାଉଟ୍, କାରଣ ଏବେ ଉପରେ କ'ଣ କାମ ଚାଲିଛି। ଏବେ ଆଗ ମଟନ୍ଟା ନେଇ ଆସେ, ତାପରେ ଦେଖୁଛି ଉପରେ କ'ଣ କାମ ଚାଲିଛି। ଆଉ କବାଟ ଫବାଟ ଆସିଲା, ସେଇଟା ସବୁ ଫିଟିଂ ଚାଲିଛି, ତ ସେଇ ଚକ୍କରରେ ଲେଟ୍ ହେଇଗଲା। ନହେଲେ ମୁଁ ସବୁ ଯେତେବେଳେ ମଟନ୍ ଯାଏ, ମଟନ୍ ପାଇଁ ଯାଏ, ସକାଳୁ ଯିବି, ଆରାମସେ ପୁରା ଫ୍ରେଶ୍ ମଟନ୍ ମିଳିଯିବ ସକାଳୁ ସକାଳୁ। ସକାଳୁ ସକାଳୁ ଆପଣମାନେ ଜାଣିଥିବେ, ସକାଳୁ ସକାଳୁ ଚାଙ୍ଗା ମଟନ୍ ହଉ, ଆଇଁଷ ଆଇଟମ୍ ଟିକେ ଯେତିକି ସକାଳୁ ସକାଳୁ ପୁରା ଫ୍ରେଶ୍ ମିଳିଥାଏ। ଲେଟ୍ରେ ଗଲେ ସବୁ ବଛା ବଛା ଆଇଟମ୍ ସବୁ ମିଳେ। ତ ବର୍ତ୍ତମାନ ଡେରି କରିବାନି କଥାବାର୍ତ୍ତାରେ, ଯିବା ଆଉ ଚାଲ। ଆଉ ମୋର ଇଣ୍ଟରସେପ୍ଟରଟାକୁ ପୁରା ମସ୍ତ ଧୋଇ ଧାଇକି ପୁରା ଚିକଣ କରିଦେଇଛି, ପୁରା ପୋଛି ପାଛି ରେଡ଼ି। ବହୁତ ଦିନ ପରେ କେବେ କାଲି ତ ତାକୁ ଧରି ଏତେ ଦିନ ହେଲା ଗାଡ଼ି ଅସନା ହେଇକି ପଡ଼ିଥିଲା। ଆମ ଅଡ଼ିଏନ୍ସ ମାନେ ବି କମେଣ୍ଟରେ କହିଲେ, ଭାଇ ଟିକେ ଟାଇମ୍ କାଢ଼ି ଗାଡ଼ିଟା ଟିକେ ପୋଛି ଦିଅ, ଏତେ ଭଲ ଗାଡ଼ିଟା। ମୁଁ କହିଲି ହଁ ଭାଇ, ଆଉ ସମସ୍ତେ କହିଲେ ଗାଡ଼ି ଫାଡ଼ି ଧୋଇ ଦେଇ ପୋଛି ପାଛି ଦେଇଛି। ଯିବା। ମଟନ୍ ଖାଇବୁ କି ରେ? ମଟନ୍ ଖାଇବୁ କହ, କେତେ ପିସ୍ ଖାଇବୁ କହ, ସେଇ ହିସାବରେ ତୋ ପାଇଁ ମୁଁ ଏକ୍ସଟ୍ରା ଆଣିଥିବି। ମୁଥୁ ବି ଡକ୍ଟର କହିଛନ୍ତି ମୁଥୁ ମଟନ୍ ଖାଇଲେ ଚଳିବ ବୋଲି। ଦେଖିବା ଆଜି ହବ ଯଦି ତାକୁ 2 ପିସ୍ ଖଣ୍ଡେ ମଟନ୍ ଦେବା। ମଟନ୍ ଖାଇବାରେ ମଟନ୍ ଖାଇ, ମଟନ୍ ଖାଇ ମଟନ୍। ଚାଲ। ହୋ ହୋ, କେବେ ଘର କାମ ସରିବ? ଏଇ ଧୂଳି ମୂଳି ଯେଉଁ ଅସନା ମସନା ହେଇକି ପଡ଼ିଛି, ଟିକେ ମଣିଷ ଟିକେ ସଫା ସୁତୁରା ହେଇକି ରହିବ। ଦେଖ ବିଲେଇ କେମିତି ଚାଲିକି ତା ସବୁ ଫୁଟ୍ ଷ୍ଟେପ୍ ଗୁଡ଼ା ପକେଇଛି। ଦେଖ ସବୁ ବିଲେଇ, ସବୁ ବିଲେଇର କାମ, ବାଘ ପଞ୍ଜା ଭଳିଆ ସବୁ ପକେଇଛି। Let's go. Final ଗାଡ଼ିଟା ଟିକେ ସଫାସୁତୁରା, ଟିକେ ଚିକନ ଚଇନ ଦେଖାଗଲା। ଖରା ଦିନେ ଏଇ ଯେଉଁ ଖରାଟା ହେଉଛି, ମାନେ ସିରିୟସଲି କିଛି କାମ ଦାମ ଜମା କରିବାକୁ ଇଚ୍ଛା ହିଁ ହେଉନି। ମାନେ ଖରାରେ କ'ଣ କଲେ କାମ ଦାମ କରିବାକୁ ଇଚ୍ଛା ହେବ? ଜମା ଭଲ ଲାଗିବନି ନା। ମାନେ ଝାଳ ପଚର ପଚର ହେଇକି ଗୋଟେ କାମ କରିବାକୁ ଜମାରୁ ଭଲ ଲାଗିବନି। କ'ଣ କରିବା, କାମଟା ତ ଆମ କାମ ଆଉ ଥରେ ନା ଆଉ କିଏ କରିବ? ଗାଡ଼ି କାଲି ଏତେ ଦିନ ପରେ ଷ୍ଟାର୍ଟ କଲି, ମାନେ ପୁରା ବଢ଼ିଆ ଯେ ଥରେ କଲେ ଷ୍ଟାର୍ଟ। ଗାଡ଼ି ଗିଅରରେ ଅଛି। ଏଇ ଯେଉଁ ମଝିରେ ଝଡ଼ ପବନ ହେଇଥିଲା, ପତ୍ର ସବୁ ଆସିକି ପଶିଛି। ଝଡ଼ ହେବ ମାନେ ଆମ ଘରେ ସବୁ ପତ୍ର ଗୁଡ଼ା ପଶିକି ରହିବ। ତ ବର୍ତ୍ତମାନ ମୁଁ ଆସି ଆମର ଯେଉଁ CDA 6 number ଆଇଁଷ ମାର୍କେଟ ଆସିକି ପହଞ୍ଚି ଯାଇଛି। ଦେଖିବା ମଟନ୍ ଭଲ ଅଛି ନା ନାହିଁ, ପହଞ୍ଚିଲା ପରେ ଦେଖାଯିବ ଆଉ। ତ ଭାଇ ମାଲ ସରିଗଲାଣି, ଏତିକି ଟିକେ ଅଛି, ତା ଦେହରୁ ଯାହା ହେବ ଦେଖିବା କ'ଣ କରିବା ଗୋଟେ ଆଉ। ତ ଭାଇ ଯାହା ଲାଷ୍ଟ ଯେତିକି ଟିକେ ଥିଲା, ମୋର ଫେଭରେଟ୍ ପଛ ଗୋଡ଼ ଥିଲା, ଆରାମସେ ଆମର ଅଧ କିଲୋ ହେଇଗଲା। ତ ନେଇ ଆଇଲି। ଆଉ ଗୋଟେ ଏକ୍ସଟ୍ରା କଲିଜା ପଡ଼ିଲେ ଲାଷ୍ଟରେ ପାଇଁ ବି ବେଳେବେଳେ ଲାଭ ରୁହେ। କଲିଜା ଏକ୍ସଟ୍ରା ଥିଲା, ସବୁ ଦେଇଦେଲେ ସରିଲା। ଆଉ ମଟନ୍ କଲିଜା ମୋତେ ମସ୍ତ ଲାଗେ। ଯଦି ଆପଣଙ୍କୁ ମଟନ୍ କଲିଜା ଭଲ ଲାଗେ, ତାହେଲେ କମେଣ୍ଟରେ ଲେଖନ୍ତୁ ଯେ ଭାଇ ନା ଆମକୁ ବି ମଟନ୍ କଲିଜା ଭଲ ଲାଗେ। ମୋତେ ମଟନ୍ କଲିଜା କ'ଣ ଚିକେନ୍ କଲିଜା ଦୁଇଟା ମସ୍ତ ଲାଗେ ନା, କଲିଜା ପିସ୍ଟା ବଢ଼ିଆ ଲାଗେ ନା। ଆଉ ଆଉ ଡେରି କରି ଖରା ହେଲାଣି ଭାଇ, ଯିବା ବା। ଏଇଠି ତ ଆସି 11:30 ହେଲାଣି, କରିବା କେତେବେଳେ, ଖାଇବା କେତେବେଳେ? ଚାଲୁ ଆଉ ଦେଖାଯାଉ ଖରା ପାଇଁ। ତ अभी अपन घर आ गया ଭାଇ। ଯେଉଁ ରେଟ୍ରେ ଖରା ହେଉଥିଲା, ଆଇଲା ଦୁଇଟା ଘୋଳ ଦହି ଟିକେ ନେଇଯାଇଛି, ପିଇବି। ମୁଁ ଆଇଲା ବେଳକୁ ମିଠି ଏଠି ଏକେଲା ଶୋଇଛି ହେଲା। ମୁଁ କହିଲି, ମିଠିକି ମୁତୁ କାହିଁକି ରେ? ଯେମିତି ପଚାରିଲି ମୁଥୁ କାହିଁ, ଯାଇକି ସେ କବାଟ ପାଖରେ ଠିଆ ହେଇଗଲା। ମୁଁ ଆସିକି ମାନେ ଏମିତି ପେଟେଇ ପଡ଼ିବ, ପେଟେଇ ପଡ଼ିବ। ମୁଁ ତାକୁ ଟିକେ ଗୁଲୁ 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 କରିଦେବି, ତାପରେ ତା ମନ ଖୁସି ହେଇଯିବ। ଚାଲ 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 ଚାଲ। ଦୁଇ ଜଣଙ୍କୁ ଚାଲ ଚାଲ କହିଲେ ମାନେ ସେମାନେ ପୁରା ଫଟାକିନା ଉଠନ୍ତି। ତ ମୁଥୁକୁ ସୁମି ଏବେ ତାକୁ ମସ୍ତ ଗାଧେଇ ଦେଉଛି। ତାକୁ ମସ୍ତ ଗାଧେଇ ସାରିଲା ପରେ ସେ ତାର ଆସିବ, ତାପରେ ଆମର କ'ଣ ରୋଷେଇବାସ ସବୁ ଷ୍ଟାର୍ଟ କରିବ, ତାପରେ ଗୋଟେ ଖିଆପିଆ ଗୋଟେ ହେବ। ଆଉ ମେଟିଲି, ମଟନ୍ ଖାବି? ମଟନ୍ ଖାବ ତୁମି? ହଁ ଓଇ, ମଟନ୍ ଖାଇବୁ ରେ? ଦୁଇ ଜଣ ବଢ଼ିଆ କେଣେଇ କେଣେଇ ଅନାନ୍ତି, କେମିତି କେଣେଇ କେଣେଇ ଅନଉ ଦେଖୁଛ? ସାବାସ୍, ଚାଲୁ ର ମିଠି ଯା, ମିଠି ଯା, ଗାଧେଇବୁ ଯା। କ'ଣ ହଉଛ ଗାଧେଇକି ଓଦା ମୋଦା ହେଇକି ଆଜି କ'ଣ ହଉଛ? ହଁ, ଏତିକି ଛାଟେ। ତ ଦୁଇ ଜଣ ଯାକ ଗାଧେଇକି ପଳେଇ ଆଇଲେ। ମୁଥୁ କ'ଣ କରୁଛି? ଚୁପଚାରେ ଗୋଟେ ରୋଷେଇ ଘରୁ ଗୋଟେ ଆଳୁ ଧରିକି ଦୌଡ଼ିଛି, ନିଜେ ତାର ଚୋବେଇ ଖାଉଛି, ମିଠିକୁ ଜମା ଦଉନି। ଦେଖିଲ ମିଠି କେମିତି ଦୁଃଖରେ ଅନଉଛି। ମୁଥୁ, ମିଠିକି ଦେ। ତୋତେ କହିଲି ମିଠିକି ଦେ ବୋଲି, ତୁ ଦବୁ ନା ମୁଁ ଯାଇ ଦେବି? କ'ଣ କହିଲୁ? ମିଠି ନେ, ମିଠି ନେ, ମିଠି ଆସେ, ମିଠି ନେ। ତତେ କାହିଁ ଦେବି? ତୁ ଟିକେ ନେ, ମିଠି ନେ, ମିଠି ନେ, ଯା ଏଠୁ। ହଁ, ଭଲରେ ନେ। ନେଇଗଲା ମୁଁ, ତୁ ତାର ଛଡ଼େଇ ନେଇଗଲା। ଆରେ ତୁ ନବୁ ନା ଆଉ, ତୁ ବୁଝିଲୁ? ଟିପିକାଲ ହବ ଟିକେ ଟିପିକାଲ ସ୍ତ୍ରୀ ହବୁ ନା, ନହେଲେ ପାରିବୁନି ବା। ଗଲା, ମୁଁ ତୁ ତାର ବିଡେଇକି ଖାଇଲା, ଇଏ ତାର ଭକୁଆ ଭଳିଆ ଅନେଇଛି। ଚାଲିଛି ରୋଷେଇ। ବର୍ତ୍ତମାନ ଆମର ରୋଷେଇ ଚାଲିଛି ଭଲ ରକମ। କାଟ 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 କାଟ। ଓ ଅରୁଆ ନା ଉଷୁନା? ଉଷୁନା କଲୁ ଟି? ଉଷୁନା ନା ଅରୁଆ?
ନାଇଁ, ଅରୁଆ, ଏଇ ଯୋଉ ଉଷୁନା।
ଉଷୁନା, ହଁ, ଉଷୁନା ଭାତରେ ମଟନଟା ଚାଙ୍ଗା ଲାଗେନି। ମୋର ଭାତ ବସେ, ବଟ୍ ତାର ମଟନ ହେଉଛି ଆଉ। ଓକେ, ତ ବର୍ତ୍ତମାନ ଦେଖିବା କାମ କେତେ ବାଟ ଗଲା। ତ ଏବେ ଆମର କବାଟ ସବୁ ଫିଟିଂ ହେଉଛି ସବୁ ରୁମ୍ରେ, ଯେଉଁ ଯେଉଁ ରୁମ୍ରେ ସବୁ କବାଟ ଲାଗିବ। ଏଟା ହେଲା ସାମ୍ନା କବାଟ। ଏବେ ସବୁ ରୁମ୍ରେ କବାଟ ଫିଟିଂ ହେବ ହେଲା। ଏଟା ସେପଟ କବାଟ ଫିଟିଂ ହେଇସାରିଲାଣି ବୋଧେ, କେତେଟା ହେଇସାରିଲାଣି ଚାଲ ଦେଖିବା କାମ କେତେ ବାଟ ଗଲାଣି। ହଁ, ଏପଟ ଅଧା ଫିଟିଂ ହେଇସାରିଲାଣି, ତା ସାଙ୍ଗେ ଝରକା ଫରକା ବି ସବୁ ପଳେଇ ଯାଇଛି। ହଁ, ଠିକ୍ ଅଛି। ଆଉ ଠିକ୍ ଚାଲୁ, ଠିକ୍ ହେଉଛି ତ ଚାଲୁ କାମ ପୁରା। ଏଇଟା ରୋଷେଇ ଘର କବାଟ, ରୋଷେଇ ଘର ଯେମିତି ସବୁ ହେଲା ସଦା କାମ ଅଳ୍ପ ସରିଗଲାଣି ସବୁ, ଆଉ ବେଶୀ ନାହିଁ, ଆଉ ମାସେ ଦେଢ଼ ମାସ ଭିତରେ ହେଇଯିବ ସବୁ କାମ। ତାପରେ ଆମର ଅଲରେଡ଼ି ସେପଟ କ୍ୱାର୍ଟରଟା ଫାଇନାଲ୍ ହେଇଗଲାଣି, ମାନେ ଯେ ରେଣ୍ଟ ନେବେ ସିଏ କନଫର୍ମ କରିସାରିଲେଣି। ଆଉ ଏଇ ଗୋଟାଏ କ୍ୱାର୍ଟର ଅଛି। ଆଉ ଯେବେଠୁ ମୁଁ ବ୍ଲଗ୍ରେ କହିସାରିଲିଣି ଯେ ଆମର ଦୁଇଟା କ୍ୱାର୍ଟର ରେଣ୍ଟ ପର୍ପଜ୍ରେ ଦିଆହେବ ବୋଲି, ଭାଇ ଏତେ ଜଣ ଆମ ସବସ୍କ୍ରାଇବର ଭାଇ ଭଉଣୀମାନେ ଆସିଥିଲେ ଘର ନେବା ପାଇଁ, କିନ୍ତୁ କ'ଣ କରିବେ, କାହାର କ'ଣ ବହୁତ ହାଇଟ୍ ହେଉଛି, କାହାର ତିନି ତିନି ମହଲା ହେଲାଣି, କାହାର କିଏ ଏଜେଡ଼ ଲୋକ ଅଛନ୍ତି, ବହୁତ ଲୋକ ଆସିକି ଦେଖିକି ଗଲେଣି। ତାପରେ ଆମର ଏଇ ଯେଉଁ କ୍ୱାର୍ଟରଟା 2 BHK ଯେଉଁଟା ଯାଇଛି, ସେଟା ବି ଆମର ଜଣେ ସବସ୍କ୍ରାଇବର ଭାଇ ନେଇଛନ୍ତି। ଆଉ ଗୋଟେ ଅଛି, ସେ ତାର ପଳେଇବ। ଚାଲୁ, ଭଲ ସବସ୍କ୍ରାଇବର ପାଖେ ସାଙ୍ଗରେ ରହିବେ। ଯିବା ଖିଆପିଆ କରିବା। କ'ଣ କ'ଣ ସବୁ ଆଇଟମ୍ ହେଇଛି? କ'ଣ ଗେଟ୍ ସାଉଣ୍ଡ ଶୁଣିଲେ ମୁଥ ମୁଠି ଆସିଲେନି? ଗେଟ୍ ସାଉଣ୍ଡ ଶୁଣି କ'ଣ ଆସିଲନି କେହି? ହେଁ, ଗେଟ୍ ସାଉଣ୍ଡ ଶୁଣିକି ଆସିବ ନା ତମେ ଦୁଇଟା? ମୁଁ ଅନେଇ ତମେ ଦୁଇଟା ଆସିବ ବୋଲି।
ଆମ ମୁଥୁ ମିଠି ଗେଟ୍ ସାଉଣ୍ଡ ଶୁଣିଲେ ଆସିଲାନି। ଏସି ରୁମ୍ରୁ ବାହାରିବାକୁ ଇଚ୍ଛା ହଉନି ନା। ଚାଲ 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 ଚାଲ। ଦି ଜଣ ଗାଧେଇକି ଆଜି ପୁରା ଚଇଁ ଚିକଣ ହେଇଯାଇଛନ୍ତି ଆଉ। ହଁ, ହେଲା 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 ହେଲା, ଚାଲ ଚାଲ ବିଦୁ, ଚାଲ ବିଦୁ, ଚାଲ। ଆଜି ଗାଧେଇଲା ବେଳେ ହଇରାଣ କରିନାହାନ୍ତି? ମୁଥୁଟା ଭାରି ହଇରାଣ କରେ, ମିଠିଟା ଜମା ହଇରାଣ କରେନି।
ନା, ଆଜି ମୁଠୁ ଦେଖେଇଛୁ, ମିଠି ଟିକେ ହଇରାଣ।
ମିଠି ହଇରାଣ କଲା। ମିଠି, what is this behaviour? ହଁ, যাব। ଓକେ, ତ ବର୍ତ୍ତମାନ ଆମ ଲଞ୍ଚ ରେଡ଼ି। ଭାତ, ସରି, ଉଷୁନା ଭାତ, କାରଣ ଅରୁଆ ତ ଉଷୁନା ଭାତରେ ମଟନଟା ବଢ଼ିଆ ଲାଗେ ନା। ଆଉ ଭାତ, ମଟନ ଝୋଳ ତରକାରୀ ପୁରା ରେଡ଼ି। ସୁମିତା ଚେକ୍ କଲ, ଚାଖ ଟିକେ ଝୋଳଟା କେମିତି ହେଇଛି? ହଁ, ବାସ୍ନା ତ ପୁରା ଅଲଗା ପ୍ରକାର ଫଟଉଛି ପୁରା ଇଲାକା। ହଁ, ଝୋଳଟା ସୁସାଡ଼ୁ ଦଉନୁ ଟିକେ, ଝୋଳଟା ବଢ଼ିଆ ହେଇଛି ନା? ଚାଲୁ ତ ଖାଇଦେବା ଭଲ ରକମ, ତାପରେ ଯାଇ ଯେଉଁ କଥା। ଆଉ କାରଣ ଆମେ ଯେଉଁ ଯାଇଥିଲୁ କାକେଦାମି ନା, ସୁମି କହିଲା ତମେ ପଳେଇଲ, ମୋ ପାଇଁ ଯାଇଲନି, ତ ତା ପାଇଁ ଟିକେ ମଟନ୍ ଟିକେ ହେଲା। ଆଉ ଚାଲ ଖାଇଦେବା। ତ ଆମ ଖାଇବା ସରିଲା। ଏବେ ମୁଥୁ ମିଟିଙ୍କ ପାଇଁ 2-3 ପିସ୍ ଖଣ୍ଡେ ମଟନ୍ ପୁରା ଏକାଥରେ ମିକ୍ସ କରିକି ପୁରା ଏକଦମ ମଟନ୍ ବିରିୟାନୀ ଖାଇବ ଟଙ୍କା ଆମର। ଆଉ ବଢ଼ିଆ ଚକୁଡ଼ି, ହାଡ଼ ପିସ୍ ନାହିଁ ତ? ଠିକ୍ ଠିକ୍, ବଢ଼ିଆ ଚକୁଡ଼ି ଦିଅ। ଦେଖ ସେ କ'ଣ ହେଲାଣି ଖାଇବାକୁ ବୋଲି। ହଁ, ଦିଆହେଉଛି ଦିଆହେଉଛି, ରହିଯା ରହିଯା ରହିଯା,
ଥାଳି।
ବାଗେଇ ଦେଇଦିଅ। ହଁ ମିଠି, ଆଜି ପୁରା ଭାରି ସୁନ୍ଦର ଦେଖାଯାଉଛୁ। କ'ଣ ଆଜି ଏତେ ଗୋରା ଦେଖାଯାଉଛୁ? ଗାଧେଇ ପୁରା ସଫା ହେଇଯିବ ବୋଲି ନାଇଁ? ହଁ, ଶୋଇପଡ଼, ଖାଇବ ଏମିତି ଖାଇ ପିଇକି ଶୋଇପଡ଼ିବ। କେତେ ଚୁପଚାପ ଅଛି। ଆଉ ବେଳେବେଳେ ଭାଇ ଏମିତି ଏ ଦୁଇଟା ଉତ୍ପାତ ହେବେ ଯେ ମାନେ ଆଉ ଏମିତି ଯେ ଦେଖିବ ଆଙ୍କର କିଏ ମାନେ ବହୁତ ଶାନ୍ତଶିଷ୍ଟ ସରଳ ପିଲା ଗୁଡ଼ା, ଆଉ ଉତ୍ପାତ ବେଳେ ସମ୍ଭାଳିବା ଭାରି କଷ୍ଟ। ଓକେ, ତ ଖାଇ ପିଇ ଏକଦମ ମସ୍ତ ରେଷ୍ଟ ନେଇକି ବାହାରେ ଦେଖିଲାଠୁ ଏକଦମ ବଢ଼ିଆ ବର୍ଷା ଫର୍ଷା ଉଠେଇଛି, କିନ୍ତୁ ବର୍ଷା ହେଉନି। ବର୍ଷା ଉଠେଇଛି, ପବନ ବି ମସ୍ତ ହେଉଛି। ତ ବର୍ଷାଟା ହେଲେ ଟିକେ ଭଲ ଲାଗିଥାନ୍ତା, ଆଉ ଚଳିବ ଛାଡ଼। ତ ବର୍ତ୍ତମାନ ମୁଁ ଏବେ ଚଇନ ଚିକଣ ହେଇ ବାହାରି ଯାଇଛି। ସୁମି ବି ଯିବ ନା, ସୁମି ମୋ ସାଙ୍ଗରେ ଯିବନି, ସୁମି ଅଲଗା ଜାଗାକୁ ଅଲଗା କାମରେ ଯିବ। ସୁମି ତା ମୁଣ୍ଡରେ ବସି ଗୋଆ ଯିବନି, ଚୁଟି କଲର୍ କରି ଯିବ। ଆଇଲ, ସେ ଲାଇଟ୍ ପଡ଼ିଲେ ସେ ପର୍ସଟା କିନ୍ତୁ ବଢ଼ିଆ ଗ୍ଲୋ କରୁଛି, ବୁଝିଲ? ଆଚ୍ଛା ହଁ, କୁଆଡ଼େ ଯିବ କହିଲ ଏବେ? କୁଆଡ଼େ ଗୋଟେ ପାର୍ଲର କାହିଁକି ଯିବ?
ଯିବା, ପାର୍ଲର ଯିବ। କିଛି ନାହିଁ, ସେମିତି।
ମୁଁ କହିଦେବି ଚୁଟି କଲର୍ କରିବା ପାଇଁ ଯିବ ନାଇଁ?
ନା ଲୋ, ମୁଁ ଚୁଟି କଲର କରିବି।
ଏଇ ଚୁଟି କଲର୍ ଶୁଣ ପ୍ଲିଜ୍, ଛପରି କଲର୍ ନାଲି ନେଳି
ମୁଁ ଝିଅ ବେଳେ କୋଉ କଲର କରିଥିଲି?
ସିଏ ଗୋଟେ ବ୍ରାଉନ୍ ବୋଧେ ଟିକେ
ମତେ ନାଲି ଭଲ ଲାଗେ।
ନାଲି କରିବ। ମୁଁ ତ ତମକୁ ରୋଷ୍ଟ କରେ, ତମକୁ ପୁରା ପାନ ପିଚକାରି ଡାକିବି।
ମୁଁ ଆଗରୁ କରିଥିଲି କେବେ?
ନାଇଁ, ସେ ମୁଁ କହିବି ସେମିତି କିଛି କରିବ, ଭଲ କଲର୍ ଦେଇକି।
ମୋ ଚଏସ୍ ଜାଣିଛ।
ହଁ, ଭଲ କଲର୍ ଦେଇକି କରିବ ହେଲା। ତ ଆଉ ଗୋଟେ କ'ଣ କରିବ, ହେୟାର ସ୍ପା। ସେ ତାର କ'ଣ ପାର୍ଲରରେ କ'ଣ ତା କାମ କରିବ, ସେ ତାର ସ୍କୁଟି ନେଇକି ଯିବ, ମୁଁ ମୋର ଥାର୍ ନେଇକି ଯିବି।
କଲର କଲେ ଭଲ ଲାଗିବ କି ନାହିଁ କମେଣ୍ଟରେ କହିବେ ତ।
କ'ଣ ତମେ ତ ଯାଉଛ ଏବେ କଲର୍ କରିବା ପାଇଁ, ତମ ମୁଣ୍ଡ କାମ କରୁନି?
ଆଚ୍ଛା ହଁ, ନା ଆଗରୁ ପଚାରିଥିଲେ ହେଇଥାନ୍ତା।
ସେଇଆ ତମେ ମୁଣ୍ଡ କାମ କରତିସ୍ नहीं क्या? ହଁ,
ମୁଁ ଆକ୍ଚୁଆଲି ଏବେ ଚୁଟି ଟିକେ କାଟି ବି ଦେଇଛି ଅଳ୍ପ ଅଳ୍ପ, କାହିଁକିନା ଏତେ ଲମ୍ବା ଚୁଟି ହେଇଯାଇଥିଲା, ପୁରା ସମ୍ଭାଳିବା ମୁସ୍କିଲ। ଏକରେ ତେଲ ତ ମତେ ଲଗେଇ ଆସେନି, ଚୁଟି ଯେତେବେଳେ ପାଇଲେ ଏମିତି ଖାଲି ଖୋସା କରିଦେଲେ। ଅବିକା ଖୋଲିବି ଯଦି ଇଏ ଯେମିତି ଜଟ ନୁହଁ, ଜଟ ଯୋଉ ଶିବଙ୍କ ଜଟ ଥାଏ, ପୁରା ସେମିତି ବାହାରିବ।
ଇଏ ଯେବେ ତାଙ୍କ ଘରୁ ଯିବ, ଇଏ ଯେବେ ତାଙ୍କ ଘରୁ ଯିବ ସବୁବେଳେ ମୁଣ୍ଡ ତେଲ ମାରିକି ଆସିବ। ମୁଁ କହେ ତମ ଘରକୁ ଗଲେ ତମ ମୁଣ୍ଡ ତେଲ କଥା ମନେ ପଡ଼େ, ଆଉ ନହେଲେ ବୋଉ ଯେତେବେଳେ ଆସିବ।
ବୋଉ ମାରିଦିଏ, ବୋଉ ତେଲ ମାରିକି ପୁରା ପାତେଇ ଏମିତି ପାତେଇ ଗୋଟେ ବେଣୀ କରିଦବ, କହିବ ଯା।
ସାବାସ, ଠିକ।
ଏଇଠି ବି ବୋଉ ବି ଆସନ୍ତି ଯେତେବେଳେ, ତେଲ ମାରିକି ଏମିତି ପାତେଇକି ଗୋଟେ ବେଣୀ କରିଦିଅନ୍ତି।
ଓକେ, ତ ବର୍ତ୍ତମାନ ଯିବା, ଚାଲ।
ଆଉ ମତେ ବେଣୀ କରିବାକୁ ଭଲ ଲାଗେନି ଏଟା।
ହଁ ଚାଲ। ଏଇଟା କାହା ଫୋନ୍ଟା ବସୁଛି ଚାର୍ଜ?
ମୋ ଫୋନ।
ହଁ, ଫୋନ୍ଟା କାଢ଼, ଚାଲ।
ଚାଲ, ତମେ ବାହାର, ମୁଁ ଲାଇଟ୍ ଫାଇଟ୍ ବନ୍ଦ କରିକି ଯାଉଛି।
ତ ବର୍ତ୍ତମାନ ଆଚ୍ଛା ହଉ, ଏଇ ରୁମ୍ଟା ଖୋଲା ରଖିଥିବ। ମୁଁ ମୁଥୁମିଟିଙ୍କର ଗୋଟେ ସବୁଠୁ ଫେଭରେଟ୍ ପସନ୍ଦିଦା ଶୋଇବା ଜାଗା ହେଉଛି ଏଇ ରୁମ୍ର ଖଟ ତଳ।
ନାଇଁ, ଏଇଟା ମୁଁ ବନ୍ଦ କରିବି, ସବୁ ବହୁତ ଅସନା କରୁଛନ୍ତି।
ଅସନା କରିଦେଉଛୁ, ତାହେଲେ ଠିକ୍ ଅଛି, ଏଇଟା ବନ୍ଦ କର। ତାହେଲେ ତାର ଯେଉଁ ଟୁଇଁ ଖଟଟା, ଟୁଇଁ ଖଟରେ ସେମାନେ ଶୋଇବେ।
ହଁ ମୁଥୁଆ, ଆ ମୁଥୁଆ,
ଆଉ ଓକେ, ତ ବର୍ତ୍ତମାନ ଚାଲିଲୁ, ଦେଖୁଥାନ୍ତୁ। ଦେଖୁ ଶୁଣ, ଆମ କନସୁନିଂ।
ଦେଖ କେମିତି ଧାଇଁଲେ। ଆସ ଆସ ଆସ।
ଓକେ, ଛାଡ଼। ତ ଗୋଡ଼ ଆଉଲେ ଏବେ ପଡ଼ିଥାନ୍ତା।
ଏଇଟା ସ୍ଲିପ୍ ହଉଛି ଚପଲ।
ଚକା ସ୍ଲିପ୍ ନୁହେଁ, ତମ ଚପଲ ସ୍ଲିପ୍ ହେଉଛି। ତ ମୁଁ ଦେଖୁ ତମ ଗୋଡ଼ ପ୍ରପର୍ ପାଉଛି ନା ନାହିଁ। ଗୋଡ଼ ପାଉନି କିନ୍ତୁ ଗାଡ଼ି ଚଲେଇବ। ହଁ, ବ୍ରେକ୍ ମୋ ଗାଡ଼ିରେ ବାଡ଼େଇବୁନି, ଭରସା ନାହିଁ ନା। ଓକେ, ତ ବର୍ତ୍ତମାନ ସୁମିକୁ ଏଠି ଯେଉଁ ପାର୍ଲର ତ ଛାଡ଼ିକି ଯାଉଛି। ସେପଟେ ମିକୁ ଫୋନ୍ କରିଦେଇଛି, ମିକୁ ରେଡ଼ି ହେଇଗଲାଣି। ତ ଏଠୁ ଯାଇକି ମିକୁ ପିକ୍ କରିକି ଯିବା।
ବର୍ଷା କହୁ କହୁ ବର୍ଷା ହେଲା। ଏ ବର୍ଷା ଟିକେ ଯଦି ବେଶୀ ଘଣ୍ଟେ ଯଦି ଜୋର ହେଇଯିବ, ମାନେ ବାତାବରଣ ପୁରା ଥଣ୍ଡା ପଡ଼ିଯିବ। ଅଳ୍ପ ସମୟ ଝିପି ଝିପି ଟିକେ ବର୍ଷା ହେଲେ ସିଏ ମାନେ ଭୂପୃଷ୍ଠରୁ ଯୋଉ ପୁଣି ଉଚ୍ଚାଟ ଗରମ, ସିଏ ପୁଣି ବାଫ ବାହାରିବ, ଏତେ ମାନେ ଫାଇଦାମନ୍ଦ ହବନି, ବୁଝିପାରିଲେ? ହବ ଯଦି ଘଣ୍ଟାଏ ଗାଜନ୍ତା, ପୁରା ମନ ଶାନ୍ତି ହେଇଯାନ୍ତା।
You forget, ayy, when you make fun of my car, I get upset. When you done with all the others, yeah, you know that I got next, I got next. Yeah, you can come and watch me, drink my morning coffee, yeah. But you make me kinda nervous, you do that on purpose, yeah. Babe, you always on my guest list. No. Got Hulu Plus, don't need no Netflix.
Okay, ତ ବର୍ତ୍ତମାନ ମୋର ଆଉ ମିକୁର ଆମେ ଆସିଥିଲୁ ଏପଟେ, ମୋର ଜଗତପୁର ସାଇଡ଼ରେ ଟିକେ କାମ ଥିଲା। ତ ଏଠି ଆକ୍ଚୁଆଲି ସୁରଜ ଦେଖା ହେଲା। ତ ବର୍ତ୍ତମାନ ସୁରଜର ମୋର ଆମେ ଆସିଥିଲୁ ଏଠିକି। ଏଠି ଗୋଟେ କ'ଣ ଗୋଟେ ନୂଆ ରେଷ୍ଟୁରାଣ୍ଟ ଖୋଲିଛି, କିନ୍ତୁ ତାଙ୍କର ଆଗରୁ ଆଉ ଗୋଟେ କେଉଁଠି ଦୋକାନ ଥିଲା। ସିଏ ଗୋଟେ ରୋଲ୍ ଭଲ କରନ୍ତି ବୋଲି ସୁରଜ କହିଲା ମୋତେ। ସେ କେବେଠୁ କହିଲାଣି, ଭାଇ ତମେ ଆସ, ରୋଲ୍ ଖାଇବ, ରୋଲ୍ ଖାଇବ, ରୋଲ୍ ଖାଇବ, ଆସ। ତ ଆଜି ଆସିଛି ଏଠି, ଦେଖିବା ରୋଲ୍ କ'ଣ ଗୋଟେ କ'ଣ ଆଇଟମ୍ ସବୁ ଏଠିକାର କ'ଣ ଫେମସ୍ ଆଇଟମ୍। ତ ଏଠି ଦେଖାଉଛି। ତ ଦେଖିପାରୁଥିବେ ସମସ୍ତେ ଏଠି ଅଛନ୍ତି, ସୁରଜ ଫୁରଜ, ମିକୁ ଫିକୁ। ହଁ, ତୁ ଆଗ ଦାଢ଼ିଟା ଆଗ ସାଇଜ୍ କରିଦେ, ବୁଝିପାରିଲୁ?
ଆଜି ଆମର ଗୋଟେ ଗ୍ରାଣ୍ଡ ଗୋଟେ ହଉଛି, ଗ୍ରାଣ୍ଡ।
ଗ୍ରାଣ୍ଡ ଗୋଟେ ନାଇଁ?
ମୁଁ ଯେତେ ସାଙ୍ଗ ଥିଲି, ମୁଁ କହିଲି ନୂଆ ଖୋଲିଛି, ଆସ ଯିବା ଖାଇବା, ଚାଲ ଯିବା ଖାଇବା।
ହଁ, ଚାଲ ଯିବା। ଆଉ ତାଙ୍କର ଆଗରୁ ଆଉ ଗୋଟେ ଦୋକାନ ଥିଲା ନା କଣ?
ଆଗରୁ ଆଉ ଗୋଟେ ଏଠି ଥିଲା ତ ବିରୂପା ଇନ୍, ବିରୂପା ଇନ୍ ଥିଲା।
ଆଚ୍ଛା,
ମାନେ ମୁଁ ସେଠିକାର ଭିଡ଼ିଓ ବହୁତ ଥର ପକେଇଛି, କାରଣ ତାଙ୍କ ଚାଉମିନଟା ପୁରା ଅଲଗା ପ୍ରକାର ଦିଅନ୍ତି। ମାନେ 60 ଟଙ୍କାରେ ଏତିକି ଚାଉମିନ ଦେବେ, ମୋ ପାଇଁ ମୁଁ ଶାନ୍ତି, ମୁଁ ଶାନ୍ତି।
ଚାଉମିନ ପୁରା ଗାଧେ।
ନର୍ମାଲ ଲୋକ ଖାଇଲେ 2 ଜଣ ଖାଇବେ, ମୁଁ ଖାଇଲେ, ମୁଁ ଏକଲା ଖାଇଲେ।
ହଁ, ଏକଲା ଏକଲା ହେଇଯାଉ। ଆଚ୍ଛା, ତ ଏଇଟା ଆଜି ପୁରା ନୂଆ ଡିଜାଇନ ଟିକେ ହେଇକି ହଉଛି ବିରୁପା ଭ୍ୟୁ। ତ ବର୍ତ୍ତମାନ ଦେଖିବା ଭାଇ ଏଠି କ'ଣ ପକେଇଛନ୍ତି କ'ଣ ନାହିଁ। ଆଚ୍ଛା, ପକୋଡ଼ା ପଡ଼ିଛି ଆଉ ସବୁ ଆଇଟମ୍ ଆଜି। ଭାଇ କ'ଣ ହବ? ପକୋଡ଼ା ହବ ବଢ଼ିଆ ତ?
ଆଜ୍ଞା, ଖାଅ।
ଠିକ୍ ଅଛି, ଗରମ ଯାହା ସାର୍ଟିଫିକେଟ୍ ଦେବୁ ଭାଇ।
ଖାଇଲା ପରେ ଯାହା ସାର୍ଟିଫିକେଟ୍ ସାର୍ ଦେବ ମୋତେ, ମୋ ଉପରେ କିଛି ନାହିଁ।
ସିଏ ମାନେ ସୁରଜ ଏବେଠୁ ମୋତେ କହିଲେଣି, ଭାଇ ଆସ ଆସ ଖାଇବ। ମୁଁ କହିଲି ହଉ ଯିବାଟା, ପିଲାଟା କହୁଛି ଗୋଟେ ଏତେ ଥର, ଯିବା। ଆଉ
ମୁଁ ତାଙ୍କ ପାଖରେ ବହୁତ ଆଗରୁ ଭିଡ଼ିଓ କରିଛି, ଯେତେବେଳେ ବିରୂପା ଇନ୍ ଥିଲା।
ତମ ଘର ଏଇ ପାଖରେ ମାଡ଼ି ଯାଉଛୁ ତୁ ଡେଲି ମା ପଳେଇ ଆସୁ ନାଇଁ ଘର ପାଖ?
ହଁ, ମୁଁ ଏଇଠୁ ସବୁବେଳେ ତ ରାତିରେ ଏଇଠି ଖାଏ। ଲଛା ଆମର କର, ସମସ୍ତଙ୍କର ଲଛା ତ ହବ, ଗୋଟେ ଦିଟା।
କର ଭାଇ, ଯେତେ ଜଣ ଅଛନ୍ତି ସମସ୍ତେ କର। ଆଉ ରେଡ଼ି, ପକୋଡ଼ା ପୁରା ଅଲଗା ପ୍ରକାର ଚାଲିଛି ଏବେ।
ଭାଇ।
ତ ଆମର ପକୋଡ଼ା ଅଛି, ପକୋଡ଼ା ଏତିକି ଖାଇଲା ବାଲା ଲୋକ ଆମେ ଦେଖ କେତେ।
ଭଲ ହେଇଛି, ସତରେ ଭଲ ହେଇଛି।
ତ ପକୋଡ଼ା ଭାଇ ଚାଙ୍ଗା ପୁରା ରସୁଣ ଫସୁଣ ପଡ଼ିକି ପୁରା ଏକଦମ ଅଲଗା ପ୍ରକାର ହେଇଛି।
ଖାଇଯିବା।
ଆଉ ତ ବର୍ତ୍ତମାନ ଆମର ପକୋଡ଼ା ଖିଆ ସରିଲା, ପକୋଡ଼ା ଚାଙ୍ଗା ହେଇଥିଲା। ଏବେ ଭାଇ ଆମର ଗୋଟେ ଲଛା ପରଟା ରୋଲ୍, ଆଗ ଲଛାକୁ ବାଡ଼େଇକି ରଖିଦେବେ, ତାପରେ ବଢ଼ିଆ ସେ ରୋଲ୍ କରିବେ। ଆଉ ରୋଲ୍ଟା ଟିକେ ତୁ ଯଦି ଟେଷ୍ଟ ନ ଭଲ, ତୋତେ ନେଇକି ବିରୂପା ନଈକି ପେଲି ଦେ।
ଏଇପଟକୁ ପଳେଇ। ନା, ଆଙ୍କର ରୋଲ ଚାଉମିନ ଭଲ ଲାଗେ।
ଭଲ ତ ତୁ ନେଇକି ଆଇଛୁ, ତାହେଲେ ପୁରା
ହଁ, ମୁଁ ଖାଇଛି ବା, ମୁଁ ଖାଇଛି ବୋଲି ତ ଆଣିଲି।
ଆପଣମାନେ ଖାଇସାରିଲା ପରେ ଯାହା ଆପଣମାନେ ଖାଇସାରିଲା ପରେ ଯାହା ସାର୍ଟିଫିକେଟ୍।
ଓକେ, ଟେଷ୍ଟେଡ଼। ଆଉ ହେଲା, ଚାଲୁ।
ମୋର ଗୋଟିଏ ଡାଇଲଗ ସାର୍, ଯୋଉଠି ପେପରଟା ସରିବ ମୋ କଥାଟା ମନେ ରଖ, ମୁନା ଭାଇ କରିଦେବି। ମୁନା ଭାଇ ହେଲା।
କ'ଣ ସରିବ?
ଆଚ୍ଛା ହଉ, ଓକେ। ତ ବର୍ତ୍ତମାନ ଆମର ଏତେ ତାରିଫ କରିଥିଲା ସୁରଜ, ତ ରୋଲ୍ ଆସିଯାଇଛି, ଦେଖିବା ରୋଲ୍ ଟେଷ୍ଟ କେମିତି କ'ଣ ଅଛି। ଲଛା ପରଟା ରୋଲ୍, ବଢ଼ିଆ ହେଇଛି। ନା ନା, ତୋର ଅର୍ଡ଼ର ହେଇଛି ମିଠୁର, ଆଉ ଟେଷ୍ଟ ବଢ଼ିଆ ହେଇଯିବ।
ଭଲ ନା, ଆଙ୍କର ରୋଲ ଚାଉମିନ ଦିଟା ଜିନିଷ ମୁଁ ଟ୍ରାଏ କରିଛି, ଜେନୁଇନଲି ଭଲ ଲାଗେ।
ବଢ଼ିଆ ହେଇଛି। ଓକେ, ତ ବର୍ତ୍ତମାନ ମୁଁ ଆସିକି ଏବେ ଘରେ ପହଞ୍ଚିଲି ଆଉ ସୁମି ବି ଏପଟୁ ପଳେଇ ଆଇଛି। କ'ଣ କଲର୍ ଟିକେ, ଚୁଟି କଲର୍ ଟିକେ ଦେଖେଇଲ ମାନେ କ'ଣ?
ନା, ମୁଁ କାଲି ଦେଖିବି।
ହଁ,
ବେଶୀ କଲର୍ କରିନି, ବସ୍ ଟିକେ ଟିକେ କରିଛି। ମୁଁ ଏଇଟା ଏମିତି କରିଛି ଯୋଉ ହିଟଲେସ୍ କର୍ଲ କରନ୍ତିନି ତ ମୋର ଆଗରୁ କର୍ଲି ଚୁଟି ଥିଲା, କିନ୍ତୁ ସ୍ମୁଥନିଂ କରିଥିଲି 2021ରେ, କିନ୍ତୁ ଆକୁ ଷ୍ଟ୍ରେଟ୍ ଚୁଟି ବିଲକୁଲ ପସନ୍ଦ ନୁହଁ, ତ ସେଥିପାଇଁ ମୁଁ ଟ୍ରାଏ କରୁଛି କେମିତି ଚୁଟିଟା କୁଞ୍ଚ କୁଞ୍ଚ ରହିବ।
ହଁ, ଏଇଟା ଏମିତି
କାଲି ଖୋଲିଲେ ଦେଖିବ।
ମାନେ ମୁଁ ଗୋଟେ କଥା ବୁଝିପାରିନି। ଆମେ ଧର ପୁଅ ପିଲାମାନେ, ଆମର ଯଦି ଦାଢ଼ି ଫାଢ଼ି ବଡ଼ ହେଇଥିବ, ନିଶ ଏଇଟା ବଡ଼ ହେଇଥିବ, ଚୁଟି ଏଡ଼େ ଏଡ଼େ ହେଇଥିବ, ଆମେ ମୁଁ ନା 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 ନା, ମୁଁ କହିସାରେ, ହଁ, ଆମର ପୁରା ଦାଢ଼ି ଲମ୍ବା ହେଇଥିବ, ନିଶ ବଡ଼ ହେଇଥିବ, ଚୁଟି ପୁରା ଏଡ଼େ ଏଡ଼େ ଲମ୍ବା ହେଇଥିବ, ଷ୍ଟିଲ୍ ଯଦି ଏତିକି ସବୁ ଚୁଟି କଟାକଟି କରି ଫେସିଆଲ୍ ମୁହଁରେ ଯାହା ସବୁ ଯାବତୀୟ ଫେସୁଆ ଫେସୁଆ ମାରିକି ବି ସେଲୁନରେ 100 ଟଙ୍କା ପାର ହୁଏନି, ଯୋଉଟା ପୁରା ଭିଜିବୁଲ୍ ହୁଏ।
ଗୋଟେ ଆଚ୍ଛା, ତମେ କଥା କହିସାର, ତାପରେ ମୁଁ ଗୋଟେ କଥା କହିବି।
ଇଏ ଆଜି କେତେ ଟଙ୍କା ପାଖାପାଖି ମୁଁ ଜାଣିନି, କେତେ 2000 ପାଖାପାଖି କ'ଣ ଖର୍ଚ୍ଚ କରିକି ଆଇଲା। ଗୋଟେ ଦେଖିଲେ ଗୋଟେ ଲାଗୁଛି ତା ମୁହଁ ଦେଖିଲେ ଲାଗୁଛି।
ମୁଁ ଫେସ୍ କିଛି କରିନି, ଫେସ୍ କିଛି କରିନି।
ତାହେଲେ ଏତେ ପଇସା ଖର୍ଚ୍ଚ କରି ଲାଭ ତାହେଲେ କ'ଣ? ମୁଁ ସେଇଟା ଜାଣିବାକୁ ଚାହୁଁଛି। ଆମେ ପୁଅ ପିଲାମାନେ ଯଦି ବଡି ମାନେ ଏତିକି ଏତିକି ପାର୍ଟରେ ଯଦି 100 ଟଙ୍କା ଖର୍ଚ୍ଚ କଲୁ, ଯୋଉଟା 100% ବି,
2000 ଖର୍ଚ୍ଚ କରିନି ସୋମୁ, ବହୁତ କମ କରିଛି, ସେଟା କହିବିନି, ବହୁତ କମ କରିଛି।
ଆଉ କେତେ ଖର୍ଚ୍ଚ କେତେ
ତମେ ଯେତିକି ଦେଇଥିଲ ଆହୁରି ପଇସା ବଳିଛି, ସେଟା ତମକୁ ଫେରେଇ ଦେବି। ଆଉ ଗୋଟେ କଥା
ମାନେ ଯାହା କରୁଛି ତାକୁ ମୁହଁଟା ଲାଗୁଛି କିଛି ଚେଞ୍ଜେସ୍ ହେଲା ଭଳିଆ ନା ମୁହଁ ନା ଚୁଟି? ଚୁଟିଟା ହଁ ଟିକେ ଖାଲି କଲର୍ କରିଛି, ଏଇଠୁ ଯାହା ଦେଖି ପଡୁଛି।
ନିଅ, ଦେଖ, ପଇସା ଫେରେଇଲି। ହଁ, ଆଖି ଆଗରେ ମାନେ ପୁରା ବ୍ଲଗରେ ପ୍ରୁଫ ସହିତ ଇଏ, ତାମାନେ ଭାବୁଛ ମୁଁ କେତିକି ଖର୍ଚ୍ଚ କରିଛି।
ହଁ ଯେ କିଛି ଜଣା ପଡୁନି।
ଆରେ ଚୁଟିଟା ଥୋଡ଼ି ନା କାଲି ଖୋଲିଲେ ଜଣା ପଡିବ। ମୁଁ ଅବିକା ମୁଁ ହେଲା ପରେ କେମିତି ଦେଖାଯାଉଛି ଲୁକ୍ଟା, ସେଥିପାଇଁ କେତେ କଷ୍ଟରେ କରିଛି, ଖୋଲି ପାରିବିନି।
ଏଇଟା କି ତମେ ନିଜେ କରୁଛ ନା? ଦେଖିଲ ମୁଣ୍ଡ ଦେଖିଲ, ମୁଣ୍ଡ ଦେଖିଲ।
ନିଜେ କରିଛି। ଏଇ ୟୁଟ୍ୟୁବରେ ଏଇ ଯୋଉ ଭିଡ଼ିଓ, ସର୍ଟସ ଭିଡ଼ିଓ ଦେଖିଲେ ରିଲ୍ସରେ ତ ଚୁଟି କର୍ଲି ଏମିତି ଦେଖାଯାଏ। ତ ମୁଁ କହିଲି କାଲି ସ୍ୱାମୀକୁ ଟିକେ ଖୁସି କରିଦେବି। ତମେ ସବୁବେଳେ କୁହ ତମର କର୍ଲି ଚୁଟି ସୁନ୍ଦର ଲାଗେ।
ନାଇଁ, ମତେ ଆକ୍ଚୁଆଲି କର୍ଲି ଚୁଟି ବହୁତ ଭଲ ଲାଗେ। ମତେ ସେ ଯୋଉ
ମୁଁ ଆଗରୁ ସତରେ ମୋ ନ୍ୟାଚୁରାଲ ଚୁଟି ଯୋଉ ଥିଲା ସେଇଟା ବହୁତ ସୁନ୍ଦର ଦେଖାଯାଉଥିଲି, କିନ୍ତୁ ଯେବେଠୁ ଷ୍ଟ୍ରେଟ୍ କରିଛି।
ମତେ ୟାର କର୍ଲି ଚୁଟି ବହୁତ ଭଲ ଲାଗେ, କିନ୍ତୁ ଇଏ ଯାଇଛି ଯେବେଠୁ ଇଏ ଷ୍ଟ୍ରେଟ୍ ଫ୍ରେଟ୍ ଯୋଉ କଲାଣି, ମତେ ଜମାରୁ ଭଲ ଲାଗେନି। ଷ୍ଟ୍ରେଟ୍ ଚୁଟି ମତେ ଜମାରୁ ଭଲ ଲାଗେ। ମତେ ତ I'm kind of natural guy, you know that's yo yo.
ନାଇଁ, ମୋ ଫେସ୍କୁ ବି କର୍ଲି ହେୟାରଟା ଭଲ ମାନେ।
ହଁ, ତାହେଲେ ତମେ କ'ଣ ମାନେ?
ମୁଁ ଗୋଟେ
ନା ନା ନା, ର ର ର, ବଢ଼ିଆ କଥା ମନେ ପଡ଼ିଲା, ବଢ଼ିଆ କଥା ମନେ ପଡ଼ିଲା। ତା ଯେତେବେଳେ କର୍ଲି ହେୟାର ଥିଲା, ସେତେବେଳେ ମୋତେ କହିଲା, ଆଉ ମୋର ହେୟାର ଫଲ୍ ହେଉଛି, ଚୁଟି ଉପୁଡ଼ୁଛି, ଆଉ ମୁଁ ଯଦି ହେୟାର ସ୍ମୁଥନିଂ ଫୁଥନିଂ କରିଦେବି ମୋର ହେୟାର ଫଲ୍ କମିଯିବ। ମୁଁ କହିଲି ତା ଦାମ କେତେ? ମୋତେ କହିଲା 2500 ନା 3000 କେତେ କହିଲା। ମୁଁ କହିଲି ନାଇଁ, ମୁଁ ଏତେ ପଇସା ଦେଇକି ତମ ଚୁଟି ଏ ସବୁ ନେମ୍ବୁ ଲୁଣ କରିପାରିବିନି। ମୁଁ ତ ଷ୍ଟ୍ରେଟ୍ ମନା କରିଦେଲି। ମୋତେ ଇମୋସନାଲ୍ ବ୍ଲାକମେଲ୍ କଲା, କହିଲା ତମ ସ୍ତ୍ରୀ ନାଣ୍ଡି ହେଇଯିବ ଯେ, ତମ ଚୁଟି ଉପୁଡ଼ିଯିବ ଯେ, ମୁଁ ଚାନ୍ଦି ହେଇଯିବି, ଚନ୍ଦ୍ରୀ ହେଇଯିବି, ଇଏ ହେଇଯିବି, ସିଏ ହେଇଯିବି, ଦୁନିଆ କଥା କହି କାନ୍ଦି ବୋବେଇ 3000 ଟଙ୍କା ନେଇଗଲା। ଆଇଲା ବେଳୁ ଆଇଲା 3.5 ହେଲା, ନିଜେ କହୁ 3.5 ନେଇଗଲା।
3.5।
ଚୁଟି ପୁରା ପାତେଇକି, ମାନେ ଯଦି ମାନେ ଚୁଟି ନଥିଲା ଭଳିଆ।
ଆଉ ସେଇଟା କଲା ପରେ ମୋ ଚୁଟି ଅଧିକ ଖରାପ ହେଇଗଲା ସତରେ।
ମାନେ ଏତେ ମୋତେ ବିରକ୍ତ ଲାଗିଲା, ବିଶ୍ୱାସ କରିବେନି। ଦେଖି ମୋତେ ଫାର୍ଷ୍ଟ ଟାଇମ୍ ଲାଗିଲା ଗୋଟେ 3500 ଟଙ୍କା ପାଣିରେ ଫୋପାଡ଼ି ଦେଲି, ଯା ଯା।
ଏଇଟା କିନ୍ତୁ ଚୁଟି କଲର ମୋର ଇଚ୍ଛା ନଥିଲା, ଇଏ ହିଁ ଲାଗିଥିଲେ ତମେ ଟିକେ ଚୁଟି କଲର କରୁନ।
ନା ନା, ଚୁଟି କଲର କଥା ମୁଁ
ସତ କଥା କୁହ, ସତ କଥା କୁହ, ମୋ ଆଡେ ଠେଲି ଦଉଛ, ମତେ ବ୍ଲେମ୍ କରିବେ ସବୁ।
ନା ନା
ଏଇଟା ତମର ଇଚ୍ଛା ଥିଲା କି ତମେ ମତେ କେବେଠୁ କହିଲେ କି ଚୁଟି କଲର କର, କଲର କର।
ନା, ହଁ, ମୋତେ ସେ ଗୋଟେ ଯୋଉ ଷ୍ଟ୍ରିପ୍ସ ଗୋଟେ ଭଲ ଲାଗେ, କିନ୍ତୁ ମୁଁ ତମକୁ କହିନଥିଲି ଯେ 3500 ଟଙ୍କା ଖର୍ଚ୍ଚ କରି you do that straightening thing, smoothening thing, ନେମ୍ବୁ ଲୁଣ ଥିଙ୍ଗ।
ହଁ, ମୁଁ ସେଥିପାଇଁ ଅଳ୍ପ କରିଛି ନା। ସେଇଟା 2 ବର୍ଷ ହେଇଗଲାଣି, ଆଉ ନାହିଁ, ଟିକେ ଟିକେ ଅଛି।
ମୋତେ ଇମୋସନାଲ ବ୍ଲାକମେଲ କ'ଣ କରିଥିଲ ସେଟା କୁହ ଟିକେ ଯେ ମୁଁ
ମୁଁ ଆଜି କହିଲି ସେ ପାର୍ଲର, ମୁଁ କହିଲି ଏଇଠି ଫୋଡ଼ିବି କାଟିବ? ସେ କହିଲେ ନାଇଁ ଫୋଡ଼ି ଦଉନାହାନ୍ତି, କିନ୍ତୁ ଫେର ଟିକେ ଭାବି କହିଲି ନାଇଁ ଥାଉ, ଗୋଆରୁ ଆସି ସାରେ ଦେନ୍ ତାପରେ ଫୋଡ଼ିବି। ଏଇଠି ଫୋଡ଼ିଲେ ଭଲ ଲାଗିବ ଯେ।
ତା ମୁଣ୍ଡରେ କ'ଣ ପଶିଛି, ସେ କାନଟାକୁ ପୁରା ଜାଲି କରିବାକୁ ତା ପ୍ଲାନ୍ କରିଛି।
ନାଇଁ, କାନ ଜାଲି, ମୁଁ ଗୋଟେ କଥା କହିଥାନ୍ତି ବା, ତମେ ଗୋଟେ ଭୁଲେଇ ଦଉଛ କଥାଟା।
ହଁ, କୁହ କୁହ କୁହ, ହଁ କୁହ କୁହ।
ତମ ଆଡୁ କର, ମାନେ ପୁରା ଆମ ଦି ଜଣଙ୍କୁ ଆଣ। ହଁ, ତ ମୁଁ ଆକୁ କେବେଠୁ କହି ଲାଗିଛି କି ଚୁଟି ଟିକେ ବଢାଅ, ଟିକେ ବଢାଅ, ଟିକେ ଜାନ ଆମାନ ଭଳିଆ ଚୁଟି ବଢାଅ।
ହାଟ୍, ତା ବେଶୀ କଥା କହୁଛି। ମୁଁ ଆଗରୁ ଯେହେତୁ ମୋ ନାଁ ଆରିଆ, ଆଉ ତ ଆପଣ ଜାଣିଥିବେ ଅଲ୍ଲୁ ଅର୍ଜୁନ ଯେଉଁ ଫିଲ୍ମ ଆସିଥିଲା ଆରିଆ 2, ତାର ଗୋଟେ ଫିଲ୍ମ ଥିଲା ଦେଶ ମୁଦୁରୁ, ପୁରା ଲମ୍ବା ଚୁଟି।
ମୁଁ କହିଲି ଏଇ
ମାନେ +2 ଟାଇମ୍ରେ ମୁଁ ଏତିକି ଚୁଟି ରଖିଥିଲି, ହେଲା, ମୋତେ ଭଲ ଲାଗୁଥିଲା। ତ ସେ ଜିନିଷ ସେଟା ଗୋଟେ ଟାଇମ୍ରେ ସୁମି ଥାଏ, ସେ ଜିନିଷର ଗୋଟେ ସର୍ଟନ୍ ଟାଇମ୍ ଥାଏ, ଗୋଟେ ସର୍ଟନ୍ ଏଜ୍ ଥାଏ।
ଏଇଟା ଡକାୟତ ଭଳିଆ ଦେଖାଯାଉଥିବ, ଡକାୟତ। ମୁଁ କେତିକି କହୁଛି, ମୁଁ କହୁଛି ଏତେ ବି ନାହିଁ, ଜଷ୍ଟ ଟିକେ ଟିକେ ଟିକେ।
ନାଇଁ ନା ନା, ସେ ନା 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 ନା, ମୁଁ
ମୁଁ କହୁଥିଲି ଚୁଟିଟା ଟିକେ ବଢା, ଗୋଆ ଗଲା ବେଳକୁ ଯେମିତି ବଡ ବଡ ଚୁଟି ହେଇଯାଏ, କାଟି ଦେଇ ପଳେଇ ଆସିଲେ ବେକାରିଆ ଲୋକଟା ଗୋଟେ।
ନାଇଁ ନାଇଁ, ଥାଉ, ମୁଁ ତ ନା ନା ନା, ମୋର ଏତିକି ଆମ ଚୁଟି ଭଲ ସଇଲା।
ଥରେ ଥରେ ବଢେଇ ଦେଖ, ଦେଖ ପତଳା ହେଇଯିବ, ଆହୁରି ବଢିଆ ଦେଖାଯିବ।
ନା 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 ନା, ସେ ଭଲ ନୁହେଁ। ଶୁଣ, ମୁଁ ମୋଟା ଲୋକ, ମୋ ଲମ୍ବା ଚୁଟି ମାନିବନି, ଲାଗିବ ଯେମିତି କ'ଣ କହିଲ।
ଆଉ ଗୋଟେ କଥା, ତମ ଭାଇ 5 ମାସ ଭିତରେ ତାଙ୍କ ଲୁକ୍ ଚେଞ୍ଜ ହେବାକୁ ଯାଉଛି, ତ ୱେଟ୍ କରିଥାନ୍ତୁ।
ହଁ, 5
5 ମାସ ଭିତରେ, 5 ମାସ ଅତି ବେଶୀରେ 5 ମାସ ଭିତରେ ତାଙ୍କର।
ଚେଷ୍ଟା ଚଲେଇଛି, ପ୍ରୟାସ ଚଲେଇଛି, ବାକି ଆପଣଙ୍କ ଯାହା ଭଗବାନ ଭରସା। ଜୟ ଜଗନ୍ନାଥ, ଜୟ ହନୁମାନ।
ମୁଁ ତ ପୁରା ସମସ୍ତେ କହିଲେଣି ଭାଉଜ ପୁରା ପତଳା ହେଇଗଲେଣି, କିନ୍ତୁ ତମେ ଲାଗ ଇଏ ଜଲ୍ଦି ଜଲ୍ଦି ତାଙ୍କର ଲୁକ୍ ପୁରା ଚେଞ୍ଜ ହବ।
ମାନେ ମନୁ ମନ ମନୁ ମନ, ତମକୁ କିଏ କହିଲା ପତଳା? ତମକୁ କିଏ କହିଲା? ତମକୁ କିଏ କହିଲା ପତଳା ହେଇଯାଇଛି ବୋଲି?
ଇଏ ଆକ୍ଚୁଆଲି ପତଳା ହେଲେ ଆହୁରି ହ୍ୟାଣ୍ଡସମ୍ ଦେଖାଯିବେ। ମୁଁ ଜାଣିଛି ମୋ ସ୍ୱାମୀଟା ହ୍ୟାଣ୍ଡସମ୍ଟା, କିନ୍ତୁ ମୋଟା ଏବେ ବି ହ୍ୟାଣ୍ଡସମ୍ ଦେଖାଯାଏ, କିନ୍ତୁ ଯେହେତୁ ପେଟଟା ବାହାରି ଯାଇଛି, ପେଟଟା ଟିକେ ସ୍ଲିମ୍ ଟ୍ରିମ୍ ହେଇଗଲେ ଭଲ ଦେଖାଯିବ।
ହଉ ଥାଉ, ହଉ।
ବହୁତ ଚବର ଚବର ହେଲା। ଦେଖିଲେ ତ କେତେ ତାକୁ ମୁଁ ଗୋଟେ କଥା ପଚାରୁଛି, ମୋତେ 50 ଉତ୍ତର ଦେଉଛି। ଠିକ୍ ଅଛି, ସେମିତି ସେ ବହୁତ ଦିନ
ଆଉ କାଲି ମୁଁ ଏଇଟା ଖୋଲିଲା ପରେ ସକାଳୁ ଆଗ ଭିଡ଼ିଓ ମାନେ ବ୍ଲଗ୍ରେ ଦେଖେଇବି କେମିତି କ'ଣ ହେଇଛି।
ତାହେଲେ ତମେ ତ ମୁଁ ଯଦି ଲେଟ୍ରେ ଉଠିଲି, ତମେ ତ ଅଲରେଡ଼ି ଷ୍ଟାର୍ଟ କରିଦେଇଥିବ, ହେଲା, ବ୍ଲଗ୍ ଷ୍ଟାର୍ଟ କରିଦେଇଥିବ ଯଦି ମୁଁ ଲେଟ୍ରେ ଉଠିଲି।
ତ ଆପଣମାନେ ବି ଟ୍ରାଏ କରିପାରିବେ। ହଁ, କାଲି ଯିବ।
ଆଚ୍ଛା ଅଛି, ଛାଡ଼। ଓକେ, ତ ଏହା ହେଲା ଆଜିର କଥା। ଦେଖିଲେ ଖାଲି ଗୋଆ ଯିବ ବୋଲି ଚୁଟି କଲର।
ନାଇଁ, ମୁଁ ଏଇଟା ଟ୍ରାଏ କରୁଛି ତାକି ମତେ ଆକ୍ଚୁଆଲି ଗୋଆ ପୁରା ଟ୍ରିପ୍ଟାରେ ମତେ କର୍ଲି ହେୟାର ରଖିବାର ଅଛି। ତ ମୁଁ କହିଲି ଟ୍ରାଏ କରେ, ଯଦି ହେଲା ଦେନ୍ ମୁଁ ଗୋଆରେ ମାନେ ବୁଲିବାଲିକି ଆସିବି, ରାତିରେ ଏମିତି କରି ଶୋଇପଡ଼ିବି, ଫିର ସକାଳୁ ଖୋଲିକି ପୁରା ଯିବି ବୁଲିକି। ପ୍ଲାନ୍ ଚଲେଇଛି, ସେଇଟା ହଉଛି କେତେ ଦେଖାଯାଉ, କାଲି ସକାଳୁ ଜଣା ପଡ଼ିବ।
ଓକେ ଗାଇସ୍, ତ ଯାହା ଦେଖିଲେ ଆଜି ବ୍ଲଗ୍ଟି ଆମେ ଏଠି ଏଣ୍ଡ କରିଦେବା, ହେଲା। ବହୁତ ମୋର ମନ ନାହିଁ, ମୁଁ ସକାଳୁ କୁଆଡ଼େ ଯାହା ଯୁଆଡ଼େ ବୁଲୁଛି, ଯାହା କରୁଛି ସେ କରୁଛି।
ଆଜି କ'ଣ ବ୍ଲଗ୍ କରିଛ?
ଆଉ ତ ଆଜିର ବ୍ଲଗ୍ଟି ଆମେ ଏଠି ଏଣ୍ଡ କରୁଛୁ। ଆଶା କରେ ଆପଣମାନଙ୍କୁ ଆଜିର ବ୍ଲଗ୍ଟି ବହୁତ ଭଲ ଲାଗିଥିବ। ଯଦି ଆପଣମାନଙ୍କୁ ଆମର ବ୍ଲଗ୍ଟି ଟିକେ ଭଲ ଲାଗୁଛି, ଲାଇକ୍, କମେଣ୍ଟ, ସେୟାର, ସବସ୍କ୍ରାଇବ୍ କରିଦେବେ। Okay, see you in the next vlog. Till then, take care. Bye bye.
ଗୋରି ନାଚ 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 ନାଚ।